ନିକଟରେ ଉଦୟପୁରରେ ଜଣେ ଦର୍ଜିଙ୍କୁ ହତ୍ୟା କରିବା ନେଇ ସାରା ଦେଶରେ ପ୍ରତିବାଦ ଜାରି ରହିଛି। ନୁପୁର ଶର୍ମାଙ୍କୁ ସମର୍ଥନ କରିଥିବା ଦର୍ଜିଙ୍କୁ ଦୁଇ ଅଭିଯୁକ୍ତ ହତ୍ୟା କରିଥିଲେ। ତେବେ ବିବାଦର ମୂଳରେ ଥିବା ନୁପୁର ଶର୍ମାଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ।
ଦେଶରେ ଏବେ ଯେଉଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ତା ପାଇଁ ନୁପୁର ଶର୍ମା ହିଁ ଦାୟୀ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ଖଣ୍ଡପୀଠ ଏକଥା କହିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଏଭଳି ମନ୍ତବ୍ୟ ଦେବା ପାଇଁ ତାଙ୍କର କ'ଣ ଅଧିକାର ରହିଛି? ତାଙ୍କର ଏପରି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ସାରା ଦେଶରେ ଭାବାବେଗକୁ ଧକ୍କା ପହଞ୍ଚିଛି। ଦେଶରେ ଏବେ ଯେଉଁ ଉତ୍ତେଜନା ଦେଖାଦେଇଛି, ତା ପାଇଁ ଏହି ମହିଳା ଜଣକ ହିଁ ଦାୟୀ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆହୁରି କହିଛନ୍ତି ଯେ ସେ ସାରା ଦେଶକୁ କ୍ଷମା ମାଗିବା ଉଚିତ। ନିଜ ମନ୍ତବ୍ୟ ଦେବାର ଠିକ୍ ପରେ ସେ ଟିଭିରେ ଦେଶବାସୀଙ୍କୁ କ୍ଷମା ମାଗିବାର ଥିଲା। ହେଲେ ନୁପୁର ଏପରି କରିନାହାନ୍ତି। ଏହି ଲୋକମାନେ ଧାର୍ମିକ ନୁହନ୍ତି, ବରଂ ଶସ୍ତା ଲୋକପ୍ରିୟତା ଓ ଉତ୍ତେଜନା ବଢ଼ାଇବା ପାଇଁ ଏପରି କରିଛନ୍ତି। ନୁପୁରଙ୍କ ଜୀବନ ପ୍ରତି ଏବେ ବିପଦ ଥିବା ତାଙ୍କ ଓକିଲ କୋର୍ଟକୁ ଜଣାଇଥିଲେ। ହେଲେ ବିଚାରପତି କହିଛନ୍ତି ଯେ ନୁପୁରଙ୍କ ପ୍ରତି ବିପଦ ନୁହେଁ, ବରଂ ସେ ଏବେ ସାରା ଦେଶ ପାଇଁ ବିପଦ ପାଲଟି ଯାଇଛନ୍ତି। ଲୋକପ୍ରିୟତା ଓ ରାଜନୈତିକ ଏଜେଣ୍ଡା ରଖି ସେ ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। କୋର୍ଟଙ୍କ ଭର୍ତ୍ସନା ପରେ ତେଜିଲା ବୟାନବାଜି। ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ସରକାର।
Of course, the Supreme Court has said this. It's true. But the atmosphere in the country has been created by the ruling dispensation, right? It is not the person who has made the comment. It is the Prime Minister, it is the Home Minister, it is the BJP and the RSS that has created this environment in the country. This environment of anger, this environment of hatred. And frankly, the creation of this environment in the country is an anti-national act.
आज जिस तरह से नफरत का माहौल समाज के बीच में, धर्मों के बीच में पैदा किया जा रहा है, उसको अगर रोका नहीं गया तो कहीं ना कहीं एक भयानक रूप लेगा। और जिसकी छिटपुट घटनाएं जगह जगह, जिस तरह के नृशंस हत्याएं, जिस तरह के हमले दिख रहे हैं, मुझे लगता है कि अब वक्त आ गया है कि कोई भी सरकार हो, किसी पार्टी का कोई व्यक्ति हो, किसी धर्म का हो, किसी भी जाति का हो, अगर इस तरह का समाज के ताने बाने को तोड़ने की अगर किसी तरह का बयानबाजी करता है, कार्रवाई करता है, उस पर सख्त कार्रवाई होनी चाहिए।
ମାସେ ତଳେ ପ୍ରଫେଟ ମହମ୍ମଦଙ୍କ ଉପରେ ଏକ ଟିଭି ଡିବେଟ୍ରେ ବିବାଦୀୟ ବୟାନ ରଖିଥିଲେ ନୁପୁର ଶର୍ମା। ଏନେଇ ଆପତ୍ତି ଉଠିବା ପରେ ନୁପୁର ଶର୍ମା କ୍ଷମା ମାଗିଥିଲେ, ଆଉ ବିଜେପି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ଆରବ ଦେଶଗୁଡ଼ିକରେ ମଧ୍ୟ ଏନେଇ ବିକ୍ଷୋଭ ହୋଇଥିଲା।
ତେବେ ନୁପୁର କ୍ଷମା ମାଗିବା ବିଳମ୍ବ ହୋଇଯାଇଥିଲା ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଦିଲ୍ଲୀ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନୁପୁରଙ୍କ ବିରୋଧରେ ଅଭିଯୋଗ ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। Bureau report, Kanak news.